ବନ୍ଧୁଗଣ, ହିନ୍ଦୁ ସଭ୍ୟତା ହେଉଛି ଦୁନିଆର ସବୁଠାରୁ ପ୍ରାଚୀନ ସଭ୍ୟତା। ହିନ୍ଦୁ ସଭ୍ୟତା କିଏ ଆଉ କେବେ ଆରମ୍ଭ କରିଥିଲେ, ଏହାର ସଠିକ୍ ତଥ୍ୟ କାହା ପାଖରେ ନାହିଁ। ହିନ୍ଦୁ ସଭ୍ୟତା ସଦାସର୍ବଦା ମାନବ କଲ୍ୟାଣ ନିମିତ୍ତ କାମ କରେ, ଏହା ଆଜି ସମସ୍ତେ ମାନିବାକୁ ବାଧ୍ୟ ହେଉଛନ୍ତି। ପରନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ସଦାସର୍ବଦା ହିନ୍ଦୁ ସଂସ୍କୃତି ପରମ୍ପରାକୁ ଆଙ୍ଗୁଳି ନିକ୍ଷେପ କରନ୍ତି। ପରନ୍ତୁ ଆଜି ବୈଜ୍ଞାନିକମାନେ ମାନିଛନ୍ତି ଯେ ହିନ୍ଦୁ ସଭ୍ୟତା ଏବଂ ପରମ୍ପରା ବୈଜ୍ଞାନିକ ସମ୍ମତ ଏବଂ ସେମାନେ ଆଚମ୍ବିତ ହୁଅନ୍ତି ଯେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବେ ବଣ ଜଙ୍ଗଲରେ ରହୁଥିବା ଋଷିମୁନିମାନେ କେମିତି ଏ ତଥ୍ୟ ପାଇଲେ, କେମିତି ଏହାକୁ ଆବିଷ୍କାର କଲେ ଏ ତଥ୍ୟକୁ। ଆସନ୍ତୁ ଆମେ କିଛି ପ୍ରଥାକୁ ଯେଉଁମାନେ ଆମର ମୁନି ଋଷିମାନେ ଆମକୁ ଦାନ ଦେଇଛନ୍ତି, ଆଜି ଆମ ତାକୁ ବ୍ୟବହାର କରି ଆମ ଦୈନନ୍ଦିନ ଜୀବନକୁ ସୁଖମୟ କରିଛନ୍ତି, ସେଭଳି କିଛି ପ୍ରଥା ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ପିଲାବେଳେ ଆମେ ସମସ୍ତେ ଯେତେବେଳେ ଶୋଇବାକୁ ଯାଆନ୍ତି ତ ଆମର ବାପା ମା, ଜେଜେ ଜେଜେମା ସବୁ କହନ୍ତି ଯେ ଉତ୍ତର ଦିଗକୁ ମୁଣ୍ଡ ଦେଇ ନ ଶୋଇବା ପାଇଁ। ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇଲେ ଭୂତ ଆମ ପାଖକୁ ଆସେ, ଆମ ଦେହ ଖରାପ ହୁଏ। ଏ କଥା ହଜାର ହଜାର ବର୍ଷ ପୂର୍ବରୁ ପ୍ରଚଳିତ ହେଇ ଆସିଛି। ପରନ୍ତୁ ଆଜି ବୈଜ୍ଞାନିକମାନେ ମାନିଛନ୍ତି ପୃଥିବୀର ଯେଉଁ ଚୁମ୍ବକୀୟ ଶକ୍ତି ଅଛି ଏବଂ ଆମ ଶରୀରର ଚୁମ୍ବକୀୟ ଶକ୍ତି ଯେଉଁ ପ୍ରଭାବିତ ହେଉଛି, ଯେତେବେଳେ ପୃଥିବୀର ଚୁମ୍ବକୀୟ ଶକ୍ତି ଉତ୍ତରରୁ ଦକ୍ଷିଣକୁ ଆସିଥାଏ ଏବଂ ଆମ ଶରୀରର ଚୁମ୍ବକୀୟ ଶକ୍ତି ସଂସ୍ପର୍ଶରେ ଆସିଥାଏ, ଆମର ରକ୍ତଚାପ ଭଳି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ, ଯାହାଫଳରେ ଆମ ଶରୀର ଅସୁସ୍ଥ ହୁଏ ଏବଂ ମୁଣ୍ଡରେ ମଧ୍ୟ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ଥାଏ ଆଉ ପରବର୍ତ୍ତୀ ସମୟରେ ଏହା ମୃତ୍ୟୁ ମୁଖକୁ ଟାଣି ନେଇପାରେ। ତେଣୁ ଆମର ପୂର୍ବଜମାନେ ଏକଥା ଜାଣି ଲୋକମାନଙ୍କ ଭିତରେ ଆୱାରନେସ୍ ତିଆରି କରିବା ପାଇଁ ଏଇଭଳି ଗୋଟିଏ ପଦକ୍ଷେପ ନେଇଥିଲେ, ଯାହାକୁ ଆଜି ମଧ୍ୟ ବୈଜ୍ଞାନିକ ମାନୁଛନ୍ତି। ବନ୍ଧୁଗଣ, ନଦୀରେ ଗାଧୋଇବା ସମୟରେ, ନଦୀକୁ ପୂଜା କରିବା ସମୟରେ ଆମେ କଏନ୍ ଦାନ କରୁ। ବିଭିନ୍ନ ପ୍ରକାର ଯେଉଁ ଟଙ୍କା ପ୍ରଚଳିତ ହୁଏ, ଆମେ ତାକୁ ଦାନ କରୁ। ଏହା ନଦୀର ପୂଜା ସମୟରେ ଆମେ ଦେଇଥାନ୍ତୁ। ପରନ୍ତୁ ପୂର୍ବ କାଳରେ ଯେତେବେଳେ ହଜାର ହଜାର ବର୍ଷ ପୂର୍ବରେ ତମ୍ବାର କଏନ୍ ଥିଲା ଏବଂ ନଦୀ ହିଁ ପିଇବା ଜଳର ମୁଖ୍ୟ ସ୍ରୋତ ଥିଲା, ଆଉ ଅନ୍ୟ କିଛି ବ୍ୟବସ୍ଥା ନଥିଲା ପାଣି ପିଇବାକୁ, ଲୋକମାନେ ନଦୀ ଜଳ ପିଉଥିଲେ। ସେ ସମୟରେ ନଦୀର ଜଳକୁ ନେବା ପାଇଁ ଆମେ ତାକୁ ପ୍ୟୁରିଫାଏ କରିବା ପାଇଁ, ଆମେ ସମସ୍ତେ ଜାଣନ୍ତି ତମ୍ବା ଆମ ଶରୀର ପାଇଁ ନିହାତି ଆବଶ୍ୟକ ପଦାର୍ଥ। ପାନୀୟ ଜଳରେ ତମ୍ବାର ଆବଶ୍ୟକତା ଦେଖି ଆଜିର ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କ ପ୍ରଡ଼କ୍ଟରେ, ତାଙ୍କ ପ୍ୟୁରିଫାୟରରେ ତମ୍ବା ଆଡ଼ିସନ୍ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ପୂର୍ବ କାଳରେ ଆମର ବୈଦିକ ଯୁଗ ସମୟରୁ ଋଷିମୁନିମାନେ ନଦୀରେ ଗାଧୋଇବା ସମୟରେ କଏନ୍ ପକାଇବାର ପ୍ରଥା ପ୍ରଚଳନ କରିଥିଲେ। ସେ ସମୟରେ ପିଇବା ପାଣିର ସ୍ରୋତ କେବଳ ନଦୀ ହିଁ ଥିଲା। ଲୋକମାନେ ନଦୀରୁ ପାଣି ଆଣି ପିଉଥିଲେ। ତ ନଦୀ ଜଳରେ ତମ୍ବା ପକାଇବା ଦ୍ୱାରା ତା ଦେହରେ ଥିବା ବ୍ୟାକ୍ଟେରିଆ ମରିଯାଉଥିଲା ଏବଂ ଆମ ଶରୀରକୁ ଆମେ ତମ୍ବା ପାଉଥିଲେ ପିଇବା ଦ୍ୱାରା। ଏହା କଥା ଆଜି ଯେତେବେଳେ ଆମେ ବୈଜ୍ଞାନିକ ଯୁଗରେ ଆମେ ଭାବୁଛନ୍ତି, ଆଧୁନିକ ବୈଜ୍ଞାନିକ ଯୁଗରେ, ଏହା ସେ ସମୟରେ ସେମାନେ ବୈଜ୍ଞାନିକ ଚିନ୍ତାକୁ ନେଇ ଏ କଥାକୁ, ପ୍ରଥାକୁ ଆରମ୍ଭ କରିଥିଲେ। ଆମେ ସମସ୍ତେ ବୁଝିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆମେ ଗାଧେଇବା ସମୟରେ ଆମର ବିଭିନ୍ନ ଲୋକ ଗାଧେଇବା ସମୟରେ ହଳଦୀ ଲଗେଇ ଗାଧାନ୍ତି। ଜ୍ୱର ହେଲେ କ୍ଷୀର ସହିତ ହଳଦୀ ମିଶାଇ ଆମେ ପିଅନ୍ତି। ଘା ବା କଟି ଯାଇଥିବା ଜାଗାରେ ହଳଦୀ ଲଗାନ୍ତି। ଏ କଥା ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଅଛି। ଆଜି ବୈଜ୍ଞାନିକମାନେ ମାନିଛନ୍ତି ଯେ ହଳଦୀରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଯାହା ଅଛି, ଏ ସମସ୍ତ ଜିନିଷକୁ ଭଲ କରିଥାଏ। ଏବଂ ଆମର ଝିଅମାନେ ଗାଧୋଇବା ସମୟରେ ଯେଉଁ ମାରନ୍ତି ଗୋରା ହେବା ପାଇଁ, ଆଜି କୋଟି କୋଟି ଟଙ୍କାର ସାବୁନ, ହଳଦୀ ମିଶା ସାବୁନ ଆସୁଛି ଆମ ଝିଅମାନେ ଲଗାଇବା ପାଇଁ। କୋଟି କୋଟି ଟଙ୍କାର କ୍ରିମ୍ ତିଆରି ହେଉଛି ଯାହା ମାରି ଗୋରା ହେବା ପାଇଁ। କିନ୍ତୁ ଆମର ମୁନି ଋଷିମାନେ ହଜାର ହଜାର ବର୍ଷ ପୂର୍ବେ କଥା କହିସାରିଥିଲେ ହଳଦୀର ଏ ସମସ୍ତ ଔଷଧୀୟ ଗୁଣ ବିଷୟରେ। ଆମେ ସମସ୍ତେ ଗାଁ ମୁଣ୍ଡରେ ଓସ୍ତ ଗଛ ଥିବା ଦେଖିଛନ୍ତି। ଆମ ଗାଁରେ ମଧ୍ୟ ଅଛି। ମୁଁ ଯେତେବେଳେ ମୋର ଜଣେ ବୟସ୍କ ଲୋକଙ୍କୁ ପଚାରିଥିଲି ଯେ ଓସ୍ତ ଗଛର କାଠକୁ ଆମେ ଜାଳିପାରିବା ନାହିଁ, ଯାହାକୁ ଗାଁରେ ଜାଳିବା ପାପ ବୋଲି କୁହାଯାଏ, ତାର ପତ୍ରକୁ ଜାଳିପାରିବା ନାହିଁ, ତାର ଫଳ ଖାଇପାରିବା ନାହିଁ, ତ ଆମେ ଓସ୍ତ ଗଛ ଲଗାଇବା କାହିଁକି? ସେ କଥାକୁ ନେଇ ଆମର ସେ ପୂର୍ବଜ ଜଣେ କହିଥିଲେ ଯେ ଓସ୍ତ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ଥାଏ ଏବଂ 33 କୋଟି ଦେବାଦେବୀ ଏଥିରେ ପୂଜା ପାଆନ୍ତି। ତେଣୁ ଆମେ ସମସ୍ତେ ଓସ୍ତ ଗଛ ଲଗାଇବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ବର୍ଷା ହୁଏ। ବନ୍ଧୁଗଣ, ଓସ୍ତ ଗଛରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି। ଆଉ ତାର ସବୁଠାରୁ ବଡ଼ ଗୁଣ ହେଲା, ପୃଥିବୀରେ ଯେତେ ଗଛ ଅଛି ସବୁଠାରୁ ଅଧିକ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ୁଥିବା ଗଛ ହେଉଛି ଓସ୍ତ ଗଛ। ଏବଂ ଅମ୍ଳଜାନ ଅଧିକା ଯେତେବେଳେ ପ୍ରଭାବିତ ହେଇଥାଏ ଆମ ବାୟୁମଣ୍ଡଳରେ, ବର୍ଷା ହେଇଥାଏ। ଏବଂ ଆମ ସମସ୍ତଙ୍କୁ ଏଇ କରୋନା ସମୟରେ ଅକ୍ସିଜେନର ମହତ୍ତ୍ୱ କ'ଣ ଅଛି ଆମେ ବୁଝିଛନ୍ତି। କେତେ ଲୋକ ଅକ୍ସିଜେନ ବିନା ମରିଛନ୍ତି, ଏକଥା ଆମେ ବୁଝିବା ଆବଶ୍ୟକତା ଅଛି। ଆମ ପୁରୁଣା ମୁନି ଋଷିମାନେ ଏକଥା ବୁଝି ଗାଁରେ ଓସ୍ତ ଗଛ ପ୍ରତି ଗୋଟିଏ ଭାବନା ସୃଷ୍ଟି ହେଉ ଯେ ଓସ୍ତ ଗଛ ସମସ୍ତେ ଲଗାନ୍ତୁ, ଯାହାଫଳରେ ଆମ ବାୟୁମଣ୍ଡଳ ସୁରକ୍ଷିତ ରହିବ। ସେଥିପାଇଁ ଓସ୍ତ ଗଛକୁ ଆମେ ପୂଜା କରନ୍ତି। ତେଣୁ ଆମେ ସମସ୍ତେ ମାନିବାକୁ ବାଧ୍ୟ ଯେ ହିନ୍ଦୁ ସଂସ୍କୃତି ବୈଜ୍ଞାନିକ ସମ୍ମତ ଅଛି। ଆମେ ସମସ୍ତେ ଦେଖିଛନ୍ତି ଯେ ଆମର ଯେଉଁ ଅତିଥି ଆସନ୍ତି, ଆମେ ମନ୍ଦିର ଯାଉ କିମ୍ବା ଆମର ଗୁରୁଜନଙ୍କୁ ଦେଖିଲା ପରେ ହାତ ଯୋଡ଼ି ଆମେ ନମସ୍କାର କରୁ। ଏ କଥାକୁ ପୂର୍ବରୁ ବହୁତ ଲୋକମାନେ ତାତ୍ସଲ୍ୟ କରନ୍ତି, ପରନ୍ତୁ କୋରୋନା ସମୟରେ ଆଜି ସମସ୍ତେ ମାନିବାକୁ ବାଧ୍ୟ ହୋଇଛନ୍ତି। ନମସ୍କାର ହିଁ ଗୋଟିଏ ମାଧ୍ୟମ, ଯେଉଁ ଅଭିବାଦନ ଅଛି, ଏହା ସବୁଠାରୁ ଭଲ ମାଧ୍ୟମ। ଏହା ସହ ବୈଜ୍ଞାନିକ ସମ୍ମତ ହେଉଛି, ଆମେ ହାତକୁ ଯୋଡ଼ିବା ଭିତରେ ଆମର ହାତ ଭିତରେ ଆମର ଯେଉଁ ସ୍ନାୟୁ ଗୁଡ଼ିକ ବ୍ରେନ୍ ସହିତ କନେକ୍ଟ ଅଛି, ଏହା ଦେହରେ ଗୋଟେ ପ୍ରେସର ତିଆରି ହୁଏ, ଯାହାଫଳରେ ଆମ ଆଖି ଏବଂ ମୁଣ୍ଡ ଭିତରେ ଏ ପ୍ରେସର ଯାଇ ଆମକୁ ପଜିଟିଭ ଭାବନା ତିଆରି କରେ ଆମ ମନ ଭିତରେ। ବନ୍ଧୁଗଣ, ଆମେ ସମସ୍ତେ ଗାଧୋଇବା ସମୟରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦାନ କରନ୍ତି। ସୂର୍ଯ୍ୟଙ୍କ ଠାରୁ ବିଭିନ୍ନ ପ୍ରକାର ରଶ୍ମି ଆସିଥାଏ, ତା ଦେହରୁ ବହୁତ ରଶ୍ମି ଆମ ଶରୀର ପାଇଁ ଭଲ, ପରନ୍ତୁ ଆମେ ତାକୁ ଯେତେବେଳେ ଡାଇରେକ୍ଟ ଆମ ଶରୀରକୁ ନିଅନ୍ତୁ, ଏହା ଆମ ପାଇଁ କିଛି କାଂଶରେ କ୍ଷତିକାରକ ହୋଇଥାଏ। ଆମେ ଗାଧୋଇବା ସମୟରେ ଯେତେବେଳେ ଜଳଦାନ କରନ୍ତି, ସେ ସମୟରେ କ'ଣ ହୁଏ ଯେ ଜଳଦାନ ସମୟରେ ତାର ଜଳ ସହିତ ସଂସ୍ପର୍ଶରେ ଆସି ଗୋଟେ ରିଫ୍ଲେକ୍ସନ୍ ଆମ ଆଖିରେ ପଡ଼େ, ଯାହାଫଳରେ ଆମ ଆଖିକୁ ଏହା ବେନିଫିଟ୍ ଦେଇଥାଏ। କ'ଣ ମୂର୍ତ୍ତି ପୂଜା ହିନ୍ଦୁ ସଂସ୍କୃତିର ଗୋଟିଏ ପୁରୁଣା ପ୍ରଥା। ଆମେ ସମସ୍ତେ ଆଜି ମଧ୍ୟ ଆମ ଘରେ ଫଟୋ କିମ୍ବା ମୂର୍ତ୍ତି ରଖନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ। ଏ କଥା ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆରମ୍ଭ ହେଇ ଆସିଛି। ଆମର କିଛି ବାମପନ୍ଥୀ ଲୋକ ଏହାକୁ ବିରୋଧ କରନ୍ତି, ମୂର୍ତ୍ତି ପୂଜାକୁ ବହୁତ ହସନ୍ତି ଆମ ଉପରେ। ପରନ୍ତୁ ଆଜି ବିଜ୍ଞାନ ମାନିଛି ଯେ ଗୋଟିଏ ଜିନିଷକୁ ଆମେ ବାରମ୍ବାର ଦେଖିବା ଫଳରେ ଆମର କନସେନ୍ଟ୍ରେସନ୍ ଲେବୁଲ୍ ବଢ଼ିଥାଏ, ଆମ ମନ ଭିତରେ ଗୋଟେ ସ୍ଥିରତା ଆସିଥାଏ। ଏ କଥା ଆମର ବୈଜ୍ଞାନିକ ମାନେ, ଯେଉଁମାନେ ଆନ୍ସିଏଣ୍ଟ ବୈଜ୍ଞାନିକ, ଯେଉଁମାନେ ପୂର୍ବଜ ଅଛନ୍ତି, ମୁନି ଋଷିମାନେ, ଏମାନେ ଜାଣିଥିଲେ। ତ ସେଥିପାଇଁ ଆମର ଯେଉଁ ବିଶ୍ୱାସ ଅଛି, ଆମର ଯେଉଁ ଭଗବାନ ଅଛନ୍ତି, ଆମର ଯେଉଁ କ୍ରିଏଚର ଅଛନ୍ତି, ସୃଷ୍ଟିକର୍ତ୍ତା ଅଛନ୍ତି, ସେମାନଙ୍କୁ ମୂର୍ତ୍ତି ରୂପରେ ଆମେ ପୂଜା କରିବା ଦ୍ୱାରା ଆମ ଭିତରେ ତାଙ୍କର ଗୋଟେ ପ୍ରତିଛବି ଆସିଥାଏ ଏବଂ ଆମ ମନ ଭିତରେ ଗୋଟେ ଶାନ୍ତ ବାତାବରଣ ସୃଷ୍ଟି ହୁଏ। ଆଜି ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆଜି ପାଠ ପଢ଼ାଉଛନ୍ତି, ଆଜି ଆମେ ବାଇଜୁସ୍ କଥା କହିବା, ମହିନ୍ଦ୍ରା କଥା କହିବା, ବହୁତ ବହୁତ ବଡ଼ ବଡ଼ ଯେଉଁମାନେ ଅଛନ୍ତି, ଆଜି ସେମାନେ କହୁଛନ୍ତି ଯେ ଭିଜୁଆଲାଇଜେସନ୍ ମାଧ୍ୟମରେ ପିଲାମାନେ ଅଧିକରୁ ଅଧିକ ପାଠ ମନେ ରଖିପାରିବେ, ଯାହାକୁ ଆଜିର ଲେଫ୍ଟିଷ୍ଟ ବା ବାମପନ୍ଥୀମାନେ ଗ୍ରହଣ କରୁଛନ୍ତି। ପରନ୍ତୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଆମର ମୁନି ଋଷିମାନେ ଯେତେବେଳେ ଭଗବାନଙ୍କୁ ପୂଜା କରିବା ଏବଂ ଗୁରୁକୁଳ ଚାଟଶାଳୀରେ ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରିବା ସହିତ ପାଠ ପଢ଼ିବା, ଯେଉଁ କନସେନ୍ଟ୍ରେସନ୍ ଲେବୁଲ୍ ବଢ଼ିବା କଥା କହୁଥିଲେ, ତ ସେଟାକୁ ସେମାନେ ଗ୍ରହଣ କରିପାରିବେ ନାହିଁ। ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହିନ୍ଦୁ ଧର୍ମ ବିଷୟରେ କିଛି ସମ୍ୟକ ତଥ୍ୟ ଦେଇଥିବ। ହିନ୍ଦୁ ସଂସ୍କୃତି ଗୋଟେ ବିରାଟକାୟ ସଂସ୍କୃତି, ଆମେ ସମସ୍ତେ ତାକୁ ଜାଣିବାର ଆବଶ୍ୟକତା ଅଛି। ଆମେ ଜାଣିଲେ ହିଁ ଆମ ସଂସ୍କୃତି ବିରୁଦ୍ଧରେ ଆଜି ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆମେ ସେ ଷଡ଼ଯନ୍ତ୍ରକୁ ମୁକାବିଲା କରିପାରିବା। ଆଶା କରୁଛି ଏହା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ କିଛି ନୂଆ ନୂଆ ଭିଡ଼ିଓ ଆପଣ ପାଇବେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।